ନଭେମ୍ବର ମାସରେ ବଙ୍ଗୋପସାଗରରେ ଆସୁଛି ଗୋଟିଏ ପରେ ଗୋଟିଏ ଲଘୁଚାପ। ଗତ କିଛିଦିନ ତଳେ ବାତ୍ୟା ମିଧିଲି ବାଂଲାଦେଶ ଉପକୂଳ ଅତିକ୍ରମ କରିବା ପରେ ଆଉ ଏକ ଲଘୁଚାପ ନେଇ ସୂଚନା ଦେଇଛି ପାଣିପାଗ ବିଭାଗ। ଆସନ୍ତା 25 ତାରିଖରେ ଦକ୍ଷିଣ ଆଣ୍ଡାମାନ ସାଗର ଏବଂ ପାର୍ଶ୍ୱବର୍ତ୍ତୀ ଅଞ୍ଚଳରେ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହେବ, ଯାହାର ପ୍ରଭାବରେ 26 ତାରିଖ ବେଳକୁ ଆଣ୍ଡାମାନ ସାଗର ନିକଟରେ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବ। କ୍ରମଶଃ ଏହା ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରିବ। ଦକ୍ଷିଣ ବଙ୍ଗୋପସାଗର ଏବଂ ପାର୍ଶ୍ୱବର୍ତ୍ତୀ ଆଣ୍ଡାମାନ ସାଗରରେ 27 ତାରିଖ ବେଳକୁ ଏକ ଅବପାତରେ ଏହା ପରିଣତ ହେବ। ପରବର୍ତ୍ତୀ ପର୍ଯ୍ୟାୟରେ ଏହାର ତୀବ୍ରତା ଏବଂ ଗତିପଥ ଦେଖି ଜଣାଯିବ ଏହା କେଉଁ ଉପକୂଳ ମୁହାଁଇବ। ରାଜ୍ୟ ଉପରେ ଏହାର ପ୍ରଭାବ ପଡ଼ିବ କି ନାହିଁ ତାହା ଆଗକୁ ଜଣାପଡ଼ିବ। ତେବେ ଅନ୍ତର୍ଜାତୀୟ ପାଣିପାଗ ମଡେଲଗୁଡ଼ିକ ଏବେଠୁ ଆକଳନ କଲେଣି ଯେ ସମ୍ଭାବ୍ୟ ଲଘୁଚାପ ବାତ୍ୟାର ରୂପ ନେଇପାରେ। ହେଲେ ପାଣିପାଗ ବିଜ୍ଞାନ କେନ୍ଦ୍ର ବାତ୍ୟା ନେଇ ଏବେ କୌଣସି ଆକଳନ କରିନଥିବା କହିଛି।
ଦେଖନ୍ତୁ, 25 ତାରିଖ ବେଳକୁ ଆମର ଆଣ୍ଡାମାନ ସାଗର ତାର ଆଖପାଖ ଅଞ୍ଚଳରେ ଗୋଟିଏ ଘୂର୍ଣ୍ଣିବଳୟ ପ୍ରବେଶ କରିବାର ସମ୍ଭାବନା ରହୁଛି ଏବଂ ଏଇ ଯେଉଁ ଘୂର୍ଣ୍ଣିବଳୟ ପ୍ରଭାବରେ ଆମର 26 ତାରିଖ ବେଳକୁ ଆଣ୍ଡାମାନ ସାଗର ଅଞ୍ଚଳରେ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାର ସମ୍ଭାବନା ରହୁଛି ଏବଂ ଏହା ପରବର୍ତ୍ତୀ ସମୟରେ ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରିବାର ସମ୍ଭାବନା ରହୁଛି, ଯାହାକି ଆମର ଅନୁମାନ କରାଯାଉଛି ଦକ୍ଷିଣ ପୂର୍ବ ଆଣ୍ଡାମାନ ଯେଉଁ ବଙ୍ଗୋପସାଗର ପାର୍ଶ୍ୱବର୍ତ୍ତୀ ଆଣ୍ଡାମାନ ସାଗର ଅଞ୍ଚଳରେ ଆହୁରି ଘନୀଭୂତ ହୋଇ ଗୋଟିଏ ଅବପାତର ରୂପ ନେବାର ସମ୍ଭାବନା ରହୁଛି। କିନ୍ତୁ ବର୍ତ୍ତମାନ ସମୟରେ ତାର ପରବର୍ତ୍ତୀ ତୀବ୍ରତା କେତେ ରହିବ, କେଉଁ ଆଡ଼କୁ ଗତି କରିବ, ସେ ସମ୍ପର୍କରେ ଆମ ତରଫରୁ କୌଣସି ଆକଳନ ଜାରି କରାଯାଇ ନାହିଁ। ଯଥେଷ୍ଟ ଦୂରରୁ ଓଡ଼ିଶା ଠାରୁ ଯଦି ଦେଖିବା, କେବଳ ଓଡ଼ିଶା ନୁହେଁ, ପୂର୍ବ ଉପକୂଳ ଠାରୁ ଯଦି ଦେଖିବା, ପୁରା ଇଣ୍ଡିଆର ଇଷ୍ଟ କୋଷ୍ଟ ଦେଖିବା, ତାଠାରୁ ପୂର୍ବ ଯଥେଷ୍ଟ ଦୂର ଏବଂ ତାର କେଉଁ ଆଡ଼ିକି ଗତି ରହିବ, କେଉଁ ଅଞ୍ଚଳକୁ ପ୍ରଭାବ ପଡ଼ିବ ତାର, ସେ ପାଇଁ କୌଣସି ଆକଳନ କରାଯାଇ ନାହିଁ। କିନ୍ତୁ ଆମେ ଅନୁମାନ କରାଯାଉଛି ଯେହେତୁ ଆଣ୍ଡାମାନ ସାଗର ଅଞ୍ଚଳରେ ରହିବ, ନିଶ୍ଚିତ ଭାବରେ ଆଣ୍ଡାମାନ ନିକୋବର ଦ୍ୱୀପପୁଞ୍ଜ ଯେଉଁ ଅଞ୍ଚଳ ରହୁଛି ସେ ଅଞ୍ଚଳରେ ଆମର ଡେ 5ରେ, ଆଜି ହେଉଛି 22 ତାରିଖ, 26 ତାରିଖ ବେଳକୁ ତାର ପ୍ରଭାବରେ ବର୍ଷା ହେବାର ସମ୍ଭାବନା ରହୁଛି, ଯାହା ଭାରୀ ବର୍ଷାର ମଧ୍ୟ ପୂର୍ବାନୁମାନ ଜାରି କରାଯାଇଛି।